ଦେଖନ୍ତୁ, ସ୍ପେଶାଲି କୋଭିଡ଼ ପାଇଁ, କୋଭିଡ଼-19 ପାଇଁ ଆମର ଓଡ଼ିଶାରେ ଗୋଟେ ନିଯୁକ୍ତି ସୁଯୋଗ ଆସିଛି, ଯାହାକୁ କି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ମୁଁ ଏ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ପୁରା ଡିଟେଲ୍ ଇନଫର୍ମେସନ୍ ଦେବି, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍। ତ ଫାର୍ଷ୍ଟ କଥା ହେଲା, ଏଠି ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି କ'ଣ ରହିଛି ଡିଟେଲ୍ସ। ତ ସେଥିପାଇଁ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ ଜବ୍ ରିଲେଟେଡ଼, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଓଡ଼ିଶା CT, BEd, RI, ଅମିନ ଏସବୁ ପାଇଁ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଅନଏକାଡେମୀ ତରଫରୁ, ତ କମ୍ପ୍ଲିଟଲି ଫ୍ରି କ୍ଲାସେସ୍ ରହୁଛି। ଆପଣଙ୍କୁ ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବନି। ଆପଣମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆଜି ମଧ୍ୟ ଦିନ 1ଟାରେ ଆପଣଙ୍କର କ୍ଲାସ୍ ରହୁଛି, ଯେଉଁଟାକି ଆପଣଙ୍କର ରିଜନିଂ ଏବେ ବ୍ଲଡ଼ ରିଲେସନ୍ ଚାଲିଛି। ତ ବ୍ୟାକ୍ ଟୁ ବ୍ୟାକ୍ ଏମିତି ସବୁ ଚାଲିବ। ଡେଲି ଆପଣଙ୍କର କ୍ଲାସ୍ ରହୁଛି, ସବୁ ସିଲାବସ୍କୁ କଭର୍ କରାଯିବ। ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ଦେଖନ୍ତୁ, କୋଭିଡ଼-19 ରିକ୍ରୁଟମେଣ୍ଟ ଓଡ଼ିଶା ତରଫରୁ ଏଇଟା ରହୁଛି। ଅର୍ଗାନାଇଜେସନ୍ କ'ଣ ରହୁଛି ନା Office of the Superintendent, Pandit Raghunath Murmu Medical College and Hospital, Baripada, Mayurbhanj. Pin ରହିଛି 757001। କିନ୍ତୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ପୋଷ୍ଟ ନେମ୍ ଏଠି ଲାବୋରେଟୋରୀ ଟେକ୍ନିସିଆନ୍ସ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଆପ୍ଲିକେସନ୍ ମୋଡ଼୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ବାଇ ମେଲ୍। ଆପଣମାନେ ଆକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଅଫିସିଆଲ୍ ମେଲ୍ ID କ'ଣ ରହିଛି? ଏଇଟା ରହୁଛି ତାର ଅଫିସିଆଲ୍ ମେଲ୍ ID। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଛି। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିଲେ ଏଠି ଡିଟେଲ୍ସ ପାଇଯିବେ। ଆପ୍ଲିକେସନ୍ ଫି ନୋ ଫି ରହୁଛି। ଏଠି ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 26/4/2021। ତ ଏଇ ଡେଟ୍ ପୂର୍ବରୁ ଆପଣମାନେ ଆକୁ ମେଲ୍ରେ ଆପ୍ଲାଏ କରିବେ, ଯେଉଁ ମେଲ୍ ID ମୁଁ ଆପଣମାନଙ୍କୁ ଏଠି ଦେଖେଇଲି। ତାପରେ ଏଠି selection process by walk-in interview ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଇଣ୍ଟରଭ୍ୟୁ ଡେଟ୍ କେଉଁ ଦିନ ରହିଛି? 26/4/2021, ଦିନ 10ଟାରୁ, ସକାଳ 10ଟାରୁ ଦିନ 2ଟା ଭିତରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁରେ ଯୋଗଦାନ କରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ମେଲ୍ରେ ଆପ୍ଲାଏ କରିଥିବେ, ଫାର୍ଷ୍ଟ ଆପଣମାନେ ମେଲ୍ରେ ଆପ୍ଲାଏ କରିବେ, ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିବେ। ଲାଷ୍ଟ ପେଜ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ତ ସେ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ ବାହାର କରି, ଫିଲ୍ଅପ୍ କରି, ଡକୁମେଣ୍ଟସ୍ ନେଇକି ଆପଣମାନେ 26/4/2021 ସକାଳ 10ରୁ ଦିନ 2ଟା ଭିତରେ ଯାଇକି ସେ ଆଡ୍ରେସ୍ରେ ଦେଖା କରିବେ। ଆପଣଙ୍କର ୱାକ୍ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ଏଇଠି ଆଉ ଗୋଟେ କଥା କହିବି, ଯଦି ଆପଣମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ SO High Court, SO Secretariat, CT, BEd, RI, ଅମିନ ପାଇଁ ଯଦି ଆପଣମାନେ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଅନଏକାଡେମୀ ତରଫରୁ ଆମର ବହୁତ ସାରା ବ୍ୟାଚ୍ କୋର୍ସ ଲଞ୍ଚ ହୋଇସାରିଛି। କୁମାର 45 କୋଡ଼୍ ୟୁଜ୍ କଲେ ଆପଣଙ୍କୁ ଏଥିରେ ସବୁଥିରେ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ 7205067468 କିମ୍ବା ଆମକୁ କଲ୍ କରିପାରିବେ 6370286047 ନମ୍ବରରେ। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ତ ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। ତା ସହିତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? DMLT, ମତଲବ Diploma in Medical Laboratory Technology। ଆପଣମାନେ ଯଦି ଡିପ୍ଲୋମା କରିଛନ୍ତି ଲାବୋରେଟୋରୀ ଟେକ୍ନୋଲୋଜିରେ, ତାହେଲେ ନିହାତି ଭାବରେ ଏଠି ଆପଣମାନେ ଆବେଦନ କରନ୍ତୁ। ବହୁତ ଭଲ ସୁଯୋଗ ରହୁଛି। କୋଭିଡ଼-19 ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି। ସ୍ପେଶାଲି କୋଭିଡ଼-19 ପାଇଁ ଡେଲି ବେସିସ୍ରେ ଆପଣଙ୍କର ଜବ୍ ରହିବ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ, ଆପଣମାନେ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିପାରିବେ। ଲାଷ୍ଟ ପେଜ୍ରେ ଆପ୍ଲିକେସନ୍ ଫର୍ମ ମିଳିଯିବ। ସେଇ ଫର୍ମକୁ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣମାନେ ଯାଇକି ଇଣ୍ଟରଭ୍ୟୁରେ ଯୋଗଦାନ କରିବେ। ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ, ww.mayurbhanj.nic.in। ଏଇଟା ରହୁଛି ତାର ଅଫିସିଆଲ୍ ୱେବସାଇଟ୍। ଏଇ ୱେବସାଇଟ୍କୁ ଭିଜିଟ୍ କଲେ ମଧ୍ୟ you can get detail information about this recruitment. Total post ଏଠି 12ଟି ରହିଛି। ଟୋଟାଲ୍ ପୋଷ୍ଟ ଏଠି 12ଟି ରହିଛି ଲାବୋରେଟୋରୀ ଟେକ୍ନିସିଆନ୍ସ ପାଇଁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଆବେଦନ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତ ନୋଟିଫିକେସନ୍ ପହଞ୍ଚିଯିବ।